ମୃତ୍ୟୁର ଅପେକ୍ଷାରେ ତେବେ ଶୁଣ ଏହି ଗଳ୍ପ। ଲେଖକ ଶ୍ରୀ ଅକ୍ଷୟ ମହାନ୍ତି। ଚାରିକଡ଼େ ଗୋଲାପ ଗଛ, ଅଦିନରେ ବି ଫୁଲ ଫୁଟେ। ସବୁ ରଙ୍ଗର ଗୋଲାପ ବଗିଚା ଭିତରକୁ ଚାଲିଗଲେ ପେଟ ପୂରି ଉଠେ, ମନ ଭରିଯାଏ। ଏମିତି ଗୋଲାପ ବଗିଚା ଆଜିକାଲି ମୁଁ ଆଉ କେଉଁଠି ଦେଖିନି। ଏ ମୋର ପିଲାଦିନର କଥା। ସେତେବେଳେ ସହରରେ ଏତେ ଲୋକଙ୍କ ଭିଡ଼ ନଥିଲା। ରାସ୍ତା ସବୁ ପିଚୁ ହୋଇନଥିଲା, କେବଳ ନାଲି ସଡ଼କ। ପ୍ରଧାନ ସଡ଼କ ଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସବୁଆଡ଼େ ନାଲି ଧୂଳି ଉଡ଼ୁଥିଲା। ସଞ୍ଜ ହେଲେ ରାସ୍ତାରେ ବିଲୁଆ ବୁଲୁଥିଲେ। ରାସ୍ତାକଡ଼ ସାରା କେବଳ ଥିଲା ଦେବଦାରୁ ଗଛ। ଦୂରରୁ ବଡ଼ ଭଲ ଦିଶୁଥିଲା। ହଁ, ସେଇ ବେଳର ଆମ ଘରଠାରୁ ଅଳ୍ପ ଦୂରରେ ଗୋଟେ ଉଞ୍ଚା ପାଚେରୀ ଘେରା ହତା ଥିଲା। ପିଲାଦିନୁ ସେଇ ପାଚେରୀ ସେ ପାଖରେ କ'ଣ ଅଛି ଦେଖିବାକୁ ଭାରି ଇଚ୍ଛା ଥିଲା। କିନ୍ତୁ ଯେତେ ଚେଷ୍ଟା କଲେ ବି ସେ ଉଞ୍ଚା ପାଚେରୀ ଉପରେ ମୁଁ ଜମା ଚଢ଼ିପାରେନି। ତା ଛଡ଼ା ପାଚେରୀ ଉପରେ ଭଙ୍ଗା କାଚ ସବୁ ପୋତା ହୋଇଥିଲା। ଚଢ଼ିଲେ ବି ତା ଉପରେ ଛିଡ଼ା ହେବା କିମ୍ବା ଚାଲିବା ମୁସ୍କିଲ। ଯେଉଁଦିନ ହକି ଖେଳିବାକୁ ମୋତେ ପ୍ରଥମେ କାନଭାସର ହଳେ ଜୋତା ଦିଆଗଲା, ସେଦିନ ପ୍ରଥମେ ମୋ ମୁଣ୍ଡରେ ପଶିଲା ଏଇ ଜୋତା ପିନ୍ଧି ପାଚେରୀ ଉପରକୁ ଚଢ଼ିବାକୁ ପଡ଼ିବ। ଦିନେ ଖରାବେଳେ ଦ୍ୱିପହରେ ବହୁତ କଷ୍ଟରେ ପଥର କେତୁଟା ଯୋଡ଼ାଯୋଡ଼ି କରି ପୁଣି କାନଭାସ ଜୋତା ପିନ୍ଧି ପାଚେରୀ ଉପରକୁ ଉଠିଗଲି। ଜାଗା ଦି ଜାଗାରେ କାଚ ବାଜି ହାତରୁ ରକ୍ତ ଝରୁଥାଏ। କିନ୍ତୁ ପାଚେରୀ ସେ ପାଖରେ ଯାହା ଦେଖିଲି, ମୋ ମନ ଖୁସିରେ ଭରିଗଲା। ଗୋଟାଏ ବଡ଼ ବଗିଚା, କିନ୍ତୁ ବଗିଚାରେ କେବଳ ଗୋଲାପ ଗଛ ଛଡ଼ା ଆଉ କୌଣସି ଗଛ ନାହିଁ। ଚାରିକଡ଼େ ଗୋଲାପ ଗଛ ମଝିରେ ଗୋଟେ ଛୋଟ ଘର, କିନ୍ତୁ ଘର ଭିତରେ କିଏ ରହେ ଜାଣିବା ମୁସ୍କିଲ। ସାଙ୍ଗମାନଙ୍କୁ ସମ୍ବାଦଟା ଦେଲି। ଜଣେ କହିଲା, ଏଇଟା ବୋଧହୁଏ ଗୋଟାଏ ମାଳିର, ଯିଏକି ସବୁଦିନେ ଫୁଲ ତୋଳି ଚଣ୍ଡୀ ମନ୍ଦିରରେ ବିକିବାକୁ ଯାଏ। କିନ୍ତୁ ଏମିତି ଗୋଲାପ ଫୁଲ ତ ଆମେ ଚଣ୍ଡୀ ମନ୍ଦିରରେ ଦେଖିନୁ, ତେଣୁ ଆଉ କିଏ ହୁଏତ ରହେ। ବହୁ ତର୍କ ପରେ ଜଣାଗଲା, ବୋଧହୁଏ ଗୋଟେ ସୁନ୍ଦରୀ ଝିଅ ସେଇ ଛୋଟ ଘରେ ରହିଛି। ସେ ଦିନରେ ବାହାରକୁ ବାହାରେନି। ରାତି ନିସ୍ତବ୍ଧ ହେଲେ ବାହାରକୁ ଆସି ବଜାରକୁ ଯାଏ, ଖାଇବା ପିଇବା ଜିନିଷ କିଣି ଓ ପୁଣି ଭିତରକୁ ଚାଲିଯାଏ। ପିଲା ଥିଲି, ତେଣୁ ମୋ ବୟସ ଅନୁସାରେ ମୁଁ ଭାବିବାକୁ ଲାଗିଲି, ହୁଏତ ଡଲି କଣ୍ଢେଇଟି ପରି ଝିଅଟି ହୋଇଥିବ, ହୁଏତ ଗୁଲୁ ଗୁଲୁ କଥା କହୁଥିବ, ଦେହର ରଙ୍ଗ ସଫା ନିଶ୍ଚୟ ହୋଇଥିବ, ନାଲି ଫ୍ରକ୍ ନିଶ୍ଚୟ ପିନ୍ଧୁଥିବ, ହାତରେ ଫୁଲ ଚାଙ୍ଗୁଡ଼ି ଧରି ପ୍ରତିଦିନ ସକାଳେ ନିଶ୍ଚୟ ଫୁଲ ତୋଳୁଥିବ, ଆଉ ଫୁଲ ତୋଳିବା ବେଳେ ନିଶ୍ଚୟ ଗୁଣୁଗୁଣୁ ହୋଇ ଗୀତ ଗାଉଥିବ। ଏମିତି ଏମିତି ବହୁତ କଥା ଭାବି ଯାଉଥାଏ। ମୋ ଭାବନାର ଖିଅ ଧୀରେ ଧୀରେ ଏତେ ଦୂରକୁ ଲମ୍ବିଗଲା ଯେ ମୁଁ ଦିନେ ଦିନେ ରାତିରେ ମଧ୍ୟ ସ୍ୱପ୍ନ ଦେଖିଲି, ଝିଅଟି ଫୁଲ ତୋଳୁଛି ଏବଂ ମୁଁ ପାଚେରୀ ଉପରେ ବସି ତାକୁ ଲକ୍ଷ୍ୟ କରୁଛି। ସେ ମୋତେ ଦେଖିପାରୁନି, ମୁଁ ତା ଗୀତ ଶୁଣିପାରୁଛି, ମୁଁ ତା ବେଣୀରେ ବନ୍ଧା ଯାଇଥିବା ଫିତା ମଧ୍ୟ ଦେଖିପାରୁଛି। ଠିକ୍ ଗୋଟେ ନାଲି ରଙ୍ଗର ଜାମା ପିନ୍ଧିଛି, ପାଦରେ ଜୋତା କିମ୍ବା ଚଟି କିଛି ନାହିଁ। ତା ପାଦକୁ ଅନେଇ ମୋତେ କଷ୍ଟ ଲାଗୁଥିଲା। ଆହା, ବିଚାରୀ ଗୋଡ଼ରେ ଯଦି ଅଜାଣତରେ କଣ୍ଟା ଫୁଟିଯାଏ, ତେବେ ଯନ୍ତ୍ରଣାରେ ସେ ଚିତ୍କାର କରି ଉଠିବ। ସେତେବେଳେ ମୁଁ ପାଚେରୀ ତଳକୁ ଡେଇଁପଡ଼ି ତା ପାଦରୁ କଣ୍ଟା କାଢ଼ିଦେବି। କିନ୍ତୁ କାହିଁ ସେ ଝିଅ ପାଦରେ ତ କଣ୍ଟା ପଶୁନାହିଁ। ସେ ଏଡ଼େ ଅଭ୍ୟସ୍ତ ଯେ ବାଟ ଦେଖି ମଧ୍ୟ ଚାଲୁନି। ଚାଲିଲା ବେଳେ ତା ଦୃଷ୍ଟି କେବଳ ଫୁଲ ଉପରେ। ଏତେ ସ୍ନେହରେ, ଏତେ ଆଦରରେ ସେ କାହିଁକି ଫୁଲ ତୋଳୁଛି ଏବଂ କାହା ପାଇଁ ତୋଳୁଛି? ତାପରେ ମୁଁ ସେଇ ସ୍ୱପ୍ନରେ ମନସ୍ଥ କରି ବର୍ତ୍ତମାନ ତା ପାଖକୁ ଯିବା ଦରକାର। କିନ୍ତୁ ପଛରେ କାହାର ପାଟି? ବୋଉ ଛିଡ଼ା ହୋଇଛି ହାତରେ ବାଡ଼ି ଧରି। ମୁଁ ଡରିଯାଏ, କାଳେ ବୋଉ ଜାଣିନେଲା କି ସେ ଝିଅ କଥା। ନା, ସମ୍ଭାବନା ନାହିଁ, କାରଣ ବୋଉ ମୁଣ୍ଡଠାରୁ ଆହୁରି ଚାଖଣ୍ଡେ ଉଞ୍ଚ ସେ ପାଚେରୀ। ଯାହା ହେଉ, କେବଳ ପାଚେରୀ ଚଢ଼ିବା ଅପରାଧରେ ମୁଁ ବୋଉଠାରୁ ମାଡ଼ ଖାଏ। ସ୍ୱପ୍ନରେ ଡହଳ ବିକଳ ହୋଇ କାଳେ ମୋ ନିଦ ଭାଙ୍ଗିଯାଏ। ତା ପରଦିନ ଖେଳ ପଡ଼ିଆରେ ମୋ ସ୍ୱପ୍ନ କଥା ସବୁ ସାଙ୍ଗମାନଙ୍କୁ କହେ। ସମସ୍ତେ ନିଶ୍ଚିତ ମତ ଦେଲେ ଯେ ଦିନେ ସମସ୍ତଙ୍କୁ ସାହସର ସହିତ ପଶିବାକୁ ହେବ ଏବଂ ସେ ଝିଅଟିକୁ ବାହାର କରିବାକୁ ପଡ଼ିବ। ଆମେମାନେ ଦିନେ ଶନିବାର ସ୍କୁଲ ସରିଲା ପରେ ସିଧାସଳଖ ଗୋଲାପ ବଗିଚା ପାଖକୁ ଆସିଲୁ। ଅନ୍ୟମାନେ ପ୍ରାୟ ଏକା ଉଚ୍ଚତାର ପିଲା, ତେଣୁ ସମସ୍ତଙ୍କ ପଥରକୁ ପାହାଚ କରି ପାଚେରୀ ଉପରେ ଚଢ଼ିବାକୁ ପଡ଼ିଲା। ଯେଉଁମାନଙ୍କ ଗୋଡ଼ରେ କାନଭାସ ଜୋତା ନଥିଲା, ସେମାନେ ତଳେ ରହି ଆମ ପ୍ରତ୍ୟକ୍ଷଦର୍ଶୀ ବିବରଣୀକୁ ଅପେକ୍ଷା କରି ରହିଲେ। ଅନେକ ସମୟ ଅପେକ୍ଷା କଲା ପରେ ଦେଖାଗଲା ଯେ ବଗିଚା ଭିତରେ ଥିବା ଛୋଟ ଚାଳଘର ଭିତରୁ ଗୋଟିଏ ଧାର ଧୂଆଁ ଆକାଶରେ ମିଶିଲା। ଏହାର ଅର୍ଥ ଝିଅଟି ନିଶ୍ଚୟ ନିଜ ପାଇଁ ରୋଷେଇ କରୁଛି। କିନ୍ତୁ କୂଅ କାହିଁ? ଗଛ ଆଢୁଆଳରେ କୂଅ ଆମକୁ ଦେଖାଗଲାନି। କେବଳ ଅନେକ ସମୟ ଅପେକ୍ଷା କଲା ପରେ ମନ ହେଲା ଘର ଭିତରକୁ କିଏ ଯେମିତି ଗିନାଏ ପାଣି ଛାଟିଦେଲା ବାହାରକୁ। ସେଦିନର ଅଭିଯାନ ସେତିକିରେ ବନ୍ଦ ହେଲା। ଧୀରେ ଧୀରେ ମୋ ସାଙ୍ଗମାନଙ୍କର ଆବିଷ୍କାର କରିବା ଉତ୍ସାହ କମିବାକୁ ଲାଗିଲା। ସେମାନଙ୍କ ପ୍ରଭାବରେ ମୁଁ ମଧ୍ୟ କେତେକାଂଶ କମ୍ ଅନୁସନ୍ଧିତ୍ସୁ ହୋଇ ଉଠିଲି। କିନ୍ତୁ ଏକା ଥିଲାବେଳେ ସେଇ ପାଚେରୀଟି ଯେମିତି ମୋତେ ନିମନ୍ତ୍ରଣ କରେ। ପାଚେରୀ ଉପରେ ବସିଲେ ସାଧାରଣତଃ ଗାଳି ଶୁଣିବାକୁ ପଡ଼େ ନିଜ ଲୋକଙ୍କଠୁ ଓ ସେଇ ପାଚେରୀର ମାଲିକଙ୍କଠୁ। କିନ୍ତୁ ମୁଁ ସେଇ ପାଚେରୀ ଉପରେ ବସି ବସି ଏମିତି ଗୋଟେ ସ୍ଥାନ ବାଛି ନେଇଥିଲି ଯେ ହଠାତ୍ ମୋତେ ମୋ ଘର ଲୋକ କେହି ଦେଖିପାରିବେନି, ଆଉ ସେ ପାଖରେ ଫୁଲ ବଗିଚାରେ ତ କେହି କହିବାକୁ ନାହାନ୍ତି। ମୁଁ ସେ ଗୁଲଗୁଲ ଝିଅଟି ଅପେକ୍ଷାରେ ବସି ଆସ୍ତେ ଫୁଲମାନଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରିଦେଲି। ମୁଁ ମନେ ମନେ ଗୋଟେ ଫୁଲକୁ କହେ, କିଲୋ ଫୁଲେଇ, ଆଜି ତ ବଡ଼ ଚକମକ ଲାଗୁଛୁ। ତୋ ପାଖରେ ସେଇ ଅଧା ଶୁଖା ଫୁଲକୁ ଦେଖି ମନ ପୁଣି ଦୁଃଖିତ ହୋଇଯାଏ। କିନ୍ତୁ ମନଟା ମୋର ବେଶୀ ସମୟ ପାଇଁ ଦୁଃଖିତ ହୁଏନି, କାରଣ ମନକୁ ଖୁସି କରାଇବା ପାଇଁ ଅନେକ ସଜ ଫୁଲ ଫୁଟିଛନ୍ତି। କେବଳ ମୋ ମନରେ ଗୋଟିଏ ଚିନ୍ତା, ଏ ବଗିଚାର ମାଲିକ କିଏ? ଦିନେ ପାଚେରୀ ଉପରେ ଚାଲୁ ଚାଲୁ ଛୋଟ ଛୋଟ ପାଦର ଦାଗ ଦେଖିଲି। ଆହା, ମୁଁ ଯାହା ଭାବିଛି ଠିକ୍। ନିଶ୍ଚୟ ଗୋଟେ ଛୋଟ ଝିଅ ଅଛି। ଏତେ ଛୋଟ ପାଦ ତ କୌଣସି ବଡ଼ ଲୋକର ହେବନି। ତେବେ ଝିଅଟା ମୋ ଆଗକୁ ଆସୁନି କାହିଁକି? ମୋ ପିଲାଳିଆମି ମନର ପିଲାମି ପ୍ରେମ ନେଇ ମୁଁ ଦିନେ ଗୋଟେ ଚିଠି ଲେଖିଲି। ବେଶୀ କିଛି ନୁହେଁ, ମାତ୍ର ଦୁଇ ଧାଡ଼ି। ତୁମକୁ ଦେଖିବାକୁ ମୋର ଭାରି ଇଚ୍ଛା, ତୁମେ ମୋ ଆଗକୁ କେବେ ଆସିବ? ଚିଠିଟା ଲେଖି ଯେଉଁଠାରେ ସେ ଝିଅର ପାଦଚିହ୍ନ ପଡ଼ିଥିଲା ସେଇଠି ପକେଇ ଦେଇ ଚାଲି ଆସିଲି। ତାପରେ ଅଣନିଶ୍ୱାସୀ ଲାଗିଲା। ଦୋଷୀ ଦୋଷୀ ପରି ଘରେ ସମସ୍ତଙ୍କୁ ଦେଖୁଥାଏ। ପ୍ରତି ମୁହୂର୍ତ୍ତରେ ଲାଗୁଥାଏ ଯେମିତି ମୋ ଚିଠି କଥା ସମସ୍ତେ ଜାଣିଗଲେ। ମନେ ହୋଇଥିଲା କେଉଁ ମୁହୂର୍ତ୍ତରେ ମୋ ଉପରେ ପ୍ରହାର ବସିବ ତାର ଠିକ୍ ନାହିଁ। ପିଲାଦିନର ଅଚିନ୍ତା ନିଦ ମୋର କୁଆଡ଼େ ହଜିଗଲା। 3 ଦିନ 3 ରାତି ଅସ୍ତବ୍ୟସ୍ତ ହୋଇ ଉଠିଲି। ପଢ଼ାରେ ମନ ନାହିଁ, ଖେଳରେ ମନ ନାହିଁ କି ଶୋଇ ହେଉନି। ଚତୁର୍ଥ ଦିନ ଖୁବ୍ ସାହସ ବାନ୍ଧି ପୁଣି ପାଚେରୀ ଉପରକୁ ଉଠିଲି। ପାଚେରୀ ଉପରେ ଚାଲି ଚାଲି ଗଲି ସେଇ ଜାଗାକୁ ଯେଉଁଠି ମୁଁ ତାର ପାଦଚିହ୍ନ ଦେଖିଥିଲି। ପାଚେରୀକୁ ଲାଗି ସେଠି ଆଉ ଗୋଟେ ପଥର ପାହିଆ। କ'ଣ ପାଇଁ କରା ହୋଇଥିଲା କେଜାଣି, କିନ୍ତୁ ସେଠି ରଖା ହୋଇଥିଲା 3ଟି ଶୁଖିଲା ଗୋଲାପ ଫୁଲର ତୋଡ଼ା ଓ ଗୋଟିଏ ସଜ ଗୋଲାପ ଫୁଲର ତୋଡ଼ା। ତା ମାନେ ସେ ଝିଅଟି ମୋ ଚିଠି ପାଇଛି। ତା ମାନେ ସେ ମୋତେ ଏ ଗୋଲାପ ଫୁଲ ଦେଇଛି, ଅଥଚ ମୁଁ କେବେ ଆସି ନେଇପାରୁନି। ଛି ଛି। ଏଥର ସଂକଳ୍ପ କରି ତାକୁ ଡାକିବି। ବଡ଼ ପାଟି କରି କହିଲି, ତୁମେ ମୋ ଚିଠି ପାଇଛ? କେହି ଉତ୍ତର ଦେଲେନି। ବରଂ ରାସ୍ତାରେ ଯାଉଥିବା ଗୋଟେ ବୁଢ଼ା ଲୋକ ମୋତେ ଗାରେଡ଼େଇ ଅନେଇଲା। ଏତେ ଟିକିଏ ପିଲା ପୁଣି ଚିଠି? ବୁଢ଼ାଟା ଛିଡ଼ା ହୋଇଗଲା। ମୁଁ ପାଚେରୀ ଉପରେ ଚାଲି ଚାଲି ଫେରି ଆସିଲି। ତାପରେ ପ୍ରତିଦିନ ଚାଲିଲା ମୋର ଗୋଲାପ ଫୁଲ ଆଣିବା। ପ୍ରତିଦିନ ଫୁଲ ଆଣି ଖେଳେ, କାହାକୁ ଦିଏ ନା। ଦିନେ ଦେଖିଲି ଫୁଲ ରଖାଯାଇଥିବା ପାହିଆ ଉପରେ ଖଡ଼ିରେ ଲେଖା ହୋଇଛି, ଫୁଲ ନେଇ ଖେଳୁଛ କି? ଫୁଲ ନେଇ ଠାକୁରଙ୍କୁ ଦେବ, ଆଉ କହିବ ମୁଁ ଦେଇଛି। ହାତ ଅକ୍ଷର ଗୁଡ଼ାକ ସୁନ୍ଦର ନୁହେଁ, ଯେମିତି ପାଠ ପଢ଼ିନି। ତା ମାନେ ଝିଅଟାର ଅଳ୍ପ ବିଦ୍ୟା କେତେ ଶ୍ରେଣୀ ଯାଏ ପଢ଼ିଥିବ? ପ୍ରାଥମିକ ଶ୍ରେଣୀ ବୋଧହୁଏ। ମୁଁ ତାଠାରୁ ନିଶ୍ଚୟ ବେଶୀ ପାଠ ପଢ଼ିଛି। ତେବେ ତା ସାଙ୍ଗରେ ମୁଁ କଥାବାର୍ତ୍ତା କାହିଁକି ନ କରିବି? ନିଜେ କାହିଁକି ଚାଲିଯିବିନି? ତାପରେ ଗୋଲାପ ଫୁଲ ତୋଡ଼ା ଆଣି ମୁଁ ସବୁବେଳେ ମନ୍ଦିରରେ ଦିଏ। ଦେଲାବେଳେ ଭାବେ ସେ ଝିଅଟି କହିଲା ଠାକୁରଙ୍କୁ କହିବ ମୁଁ ଦେଇଛି ବୋଲି। କିନ୍ତୁ ବଡ଼ ପାଟି କରି କେବେ କହିପାରେନି, କାରଣ ମନ୍ଦିରରେ ସବୁବେଳେ ଲୋକ ଭିଡ଼। ପୁଣି ଯଦି କହେ ଯେ ଠାକୁରେ ଏ ଫୁଲ ନିଅ, ୟାକୁ ସେ ଦେଇଛି, ତେବେ କେହି ଶୁଣିଥିବା ଲୋକ ଯଦି ପ୍ରଶ୍ନ କରେ ସେଟି କିଏ, ମୁଁ କ'ଣ ଉତ୍ତର ଦେବି? ନା, ଏହାର ଗୋଟେ ମୀମାଂସା କରିବାକୁ ପଡ଼ିବ। ମୁଁ ସେଦିନ ଦୃଢ଼ ସଂକଳ୍ପ ନେଇଗଲି ଝିଅଟା ସହିତ ମୁହାଁମୁହିଁ କଥାବାର୍ତ୍ତା କରିବାକୁ। ମୋର ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ପରିଚିତ ଗୋଲାପ ଫୁଲ ତୋଡ଼ା ରଖା ହୋଇଛି। ଆଜି କିନ୍ତୁ ଫୁଲ ତୋଡ଼ାଟା ଉଠାଇବା ପୂର୍ବରୁ ମୁଁ ଚାରିଦିଗକୁ ଲକ୍ଷ୍ୟ କରି ହୁଏତ କେହି ମୋତେ ଲୁଚି ଲୁଚି ଦେଖୁଛି। ନା, ଝିଅଟି ବହୁତ ବେଶୀ ଚାଲାକ। ସେ ଏମିତି ଜାଗାରେ ଅଛି ଯେ ମୋତେ ଦେଖିପାରୁଛି, ଅଥଚ ମୁଁ ତାକୁ ଦେଖିପାରୁନି। ମୁଁ ବଗିଚାର ତଳକୁ ଅନାଇ ଦେଖିଲି ସେଇ ଛୋଟ ପାଦର ଚିହ୍ନ। ପ୍ରତିଟି ଗଛ ତଳେ ଗୋଟିଏ ଶୁଖିଲା ପତ୍ର ମଧ୍ୟ ଦେଖିବାକୁ ମିଳେ। ଗଛରେ ଥିବା ଫୁଲ କିମ୍ବା ପତ୍ର ଉପରେ ଟିକିଏ ଧୂଳି ବି ନାହିଁ। ସତେ ଯେମିତି କିଏ ଗଛଗୁଡ଼ିକ ପାଣି ଦେଇ ଅତି ଆଦରରେ ଧୋଇଦିଏ। ପ୍ରକୃତରେ ଯେ ଗଛ ଫୁଲର ଏତେ ଯତ୍ନ ନେଇପାରେ, ସେ କେତେ ଭଲ ହୋଇନଥିବ? ମୁଁ ଝିଅଟାକୁ ଦେଖିବାକୁ ବ୍ୟଗ୍ର ହୋଇଉଠିଲି। ଏଥର ଚିତ୍କାର କରି କହିଲି, ତମେ ମୋ କଥା ଶୁଣିପାରୁଛ? ଚାରିଆଡ଼େ ଚୁପଚାପ। ଅପରାହ୍ନର ପ୍ରଜାପତି ନିର୍ଭୟରେ ଖେଳି ବୁଲୁଛନ୍ତି ଫୁଲମାନଙ୍କ ସଙ୍ଗେ। ମୁଁ ପୁଣି ପାଟି କରି କହିଲି, ତୁମେ ଯଦି ଶୁଣୁଥାଅ ତେବେ ଜବାବ ଦିଅ। ଯେମିତି ଲାଗିଲା କଥାଟା ମିଳେଇଗଲା, ଠିକ୍ ଯେମିତି ଟର୍ଚ୍ଚ ଆଲୁଅ ଆକାଶରେ ହଜିଯାଏ। ତମେ ଆଜି ଯଦି କଥା ନ କୁହ, ଆଜି ଯଦି ମୋତେ ଦେଖା ନ ଦିଅ, ତେବେ ମୁଁ ଆଉ କେବେ ହେଲେ ଏଠାକୁ ଆସିବିନି। ମୋ କଣ୍ଠରେ ଅଭିମାନ, ରାଗ ସବୁ ଭରି ଉଠୁଥିଲା। ହଠାତ୍ ଗୋଟେ ଶବ୍ଦ ଶୁଭିଲା ସେ କୁଡ଼ିଆ ଘର ଭିତରୁ। ମୁଁ ଉତ୍ସାହ ନେଇ କହିଲି, ତୁମେ ଯଦି ମୋତେ ଶୁଣିପାରୁଥାଅ ତେବେ ତୁମ ଦୁଆର ଦେଇ ବାହାରକୁ ପାଣି ଗିଲାସେ ଫୋପାଡ଼ି ଦିଅ। ମୋର କଥା କହିବାର ଅଳ୍ପ ସମୟ ପରେ କେହି ଜଣେ ଗିଲାସେ ପାଣି ବାହାରକୁ ଫିଙ୍ଗିଦେଲା। ଯା ହେଉ, ତୁମେ ତେବେ ମୋ କଥା ଶୁଣୁଛ। ବର୍ତ୍ତମାନ ଆଗକୁ ଆସ। ଆଉ ଯଦି ନ ଆସ, ମୁଁ ରାଣ ଖାଇ କହୁଛି, ଆଉ କେବେ ଆସିବିନି କି ତୁମ ଫୁଲ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ କେବେ ଯାଇପାରିବନି। ଏଥର କୁଡ଼ିଆ ଦୁଆର ଖୋଲିଲା। ଇସ୍, ଏ କ'ଣ? ମୋ ଜୀବନରେ ପ୍ରଥମ ସ୍ୱପ୍ନ ଓ ସତ୍ୟର ଅଭିଜ୍ଞତା। ଏ କ'ଣ ମୁଁ ଦେଖୁଛି? ଘର ଭିତରୁ ଘୁଷୁଡ଼ି ଘୁଷୁଡ଼ି ବାହାରି ଆସୁଛି ଗୋଟେ ପଙ୍ଗୁ। ହାତ ଆଙ୍ଗୁଠି ସବୁ ପାପୁଲି ସଙ୍ଗେ ମିଶିଗଲାଣି, ଗୋଡ଼ ସବୁ ଘୋରି ହୋଇଗଲାଣି। ଏ ମଣିଷ ନା ଭୂତ? ସେ ଲୋକଟି କହିଲା, ମୋତେ ଦେଖି ସମସ୍ତେ ଡରିଯାଆନ୍ତି, ତମେ ଡରିବନି ତ? ମୋ ମୁହଁରୁ କଥା ବାହାରୁ ନଥିଲା। ତମେ ମୋ ଫୁଲ ନେଇ ତାହେଲେ ଚଣ୍ଡୀଙ୍କୁ ଦିଅ। ଯା ହେଉ, ମୁଁ ନିଜେ ନେଇଗଲେ ତ କେହି ମୋ ହାତରୁ ନେବେନି। ମୁଁ ପଥର ପାଲଟି ଯାଇଥିଲି। ହଁ, କାହିଁକି ମୋତେ ଖୋଜୁଥିଲ? ମୁଁ କ'ଣ କହିବି କିଛି ଠିକ୍ କରିପାରୁନଥିଲି। ଲୋକଟା ଯେ କୁଷ୍ଠରୋଗୀ ସେ ଧାରଣା ମଧ୍ୟ ମୋର ନଥିଲା। ମୁଁ କେବଳ ଆଶ୍ଚର୍ଯ୍ୟ ହେଉଥିଲି ଗୋଟିଏ କଥା ନେଇ। ମୁଁ ଭାବୁଥିଲି କ'ଣ ଓ ଦେଖିଲି କ'ଣ, ଏବଂ ହୁଏତ ବାକି ଜୀବନ ମୁଁ ସେଇ ଗୋଟିଏ କଥା ନେଇ ପ୍ରତ୍ୟେକ ବିଷୟରେ ଆଶ୍ଚର୍ଯ୍ୟ ହେଉଛି ଓ ହେଉଥିବି। କିନ୍ତୁ ସେଦିନ ମୁଁ ତାକୁ ସାହସର ସହିତ ପଚାରିଲି, ତମେ ଏଠି କ'ଣ କରୁଛ? ସେ ହସି ହସି ଉତ୍ତର ଦେଲା, ମରଣକୁ ଅନେଇଛି। ମୁଁ ତା କଥା ବୁଝିପାରିଲିନି। କଥାର ଅର୍ଥ ମଧ୍ୟ କାହାଠାରୁ ବୁଝିବାକୁ ଚେଷ୍ଟା କଲିନି, କାରଣ ସେତେବେଳେ ତ ମୋ ଜୀବନ ଆରମ୍ଭ ହୋଇଛି। ମରଣର ପ୍ରସଙ୍ଗ ତ ଅନେକ ଦୂର କଥା। ତେବେ ସେଇ ଘଟଣା ମୋର ଅନ୍ୟ ଏକ ସାନ୍ତ୍ୱନା ଓ ପ୍ରେରଣା ଦେବ ସାରା ଜୀବନ। ଏବେ ବି ବେଳେବେଳେ ଯେତେବେଳେ ଦୁର୍ବଳ ମୁହୂର୍ତ୍ତରେ ଆତ୍ମହତ୍ୟା କଥା ଭାବେ, ସେତେବେଳେ ଏଇ ଏକ ସାନ୍ତ୍ୱନା। ଆତ୍ମହତ୍ୟା କାହିଁକି, ମରଣକୁ ତ ଗୋଟେ ଗୋଲାପ ବଣରେ ମଧ୍ୟ ଅପେକ୍ଷା କରାଯାଇପାରେ। ଧନ୍ୟବାଦ।